ଗବେଷକ ଅନିଲ ଧୀର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି।
ନିହାତି ଭାବରେ ଗବେଷକ ଅନିଲ ଧୀର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ଗୋଟିଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଏପଟେ ବୈଠକ ବସୁଛି, ଦ୍ୱିତୀୟ ବୈଠକ, ଆଉ ଏହା ଭିତରେ ଆଉ ଗୋଟେ ସୂଚନା ମଧ୍ୟ ସାମ୍ନାକୁ ଆସିଛି। 1805 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ ଗ୍ରୋମ ରତ୍ନଭଣ୍ଡାରର ସମସ୍ତ ସମ୍ପଦ, ରତ୍ନ ସହ ଅଳଙ୍କାରର ବିସ୍ତୃତ ତାଲିକା କରାଇଥିଲେ। ସେ ଯେଉଁ ତାଲିକା ରହିଥିଲା, ସେ ତାଲିକାକୁ ପରବର୍ତ୍ତୀ ସମୟରେ ମଧ୍ୟ ଗଣନା କରାଯାଇଥିଲା, କିନ୍ତୁ ତାକୁ ମେଳକ କରାଯାଇଥିଲା କି? ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଗଣନା କରାଯିବ, ସେତେବେଳେ ମଧ୍ୟ ମେଳକ କରାଯିବ କି?
ଦେଖନ୍ତୁ ଆଜ୍ଞା, ଏତେ ପଛକୁ ଯିବାଟା ସମ୍ଭବ ହବନି, କିନ୍ତୁ ଯଦି ଚାର୍ଲସ ଗ୍ରୋମ କରିଥିଲେ, ମତେ ଲାଗୁଛି ସବସିକ୍ୱେଣ୍ଟଲି ନିଶ୍ଚୟ ହେଇଥିବ। କାହିଁକି ବ୍ରିଟିଶ ଯେତେବେଳେ ବି ସେ ଡାଇରେକ୍ଟଲି ବି ଯଦି ଇଣ୍ଟରଫିୟରେନ୍ସ କରୁନଥିଲେ, ସେମାନେ ଟିକେ ମେଟିକୁଲସ୍ ସବୁ କାମର ଥିଲେ। ଯଦି ଆମର ଆର୍କାଇଭାଲ ଡାଟା ସବୁ ଅଛି, ମନ୍ଦିରରେ ବି ଡାଟା ଅଛି, ଆଉ ଯଦି ସବୁ ଆମର ଏଇ ଯୋଉ ତାଙ୍କର ଯୋଉ ପାଞ୍ଜି ଲେଖନ୍ତି ତା ଭିତରେ କିଛି ମେନସନ ଥିବ, ମାଦଳା ପାଞ୍ଜି କଣ ସତ ମିଛ ଆମେ ଜାଣିନୁ, ଯଦି ସବୁ ଅଛି, ତାକୁ ଯଦି ହିଷ୍ଟୋରିସିଟିରେ ଯିବା, will go back, ଏଇଟା ଗୋଟେ ବହୁତ ଭଲ ଗୋଟେ ଫୁଲ ପ୍ରୁଫ ପ୍ଲାନ୍ ହବ। ଦେଖନ୍ତୁ, ଏଇଟା ବି କଞ୍ଜଙ୍କ୍ଚର ଅଛି କି ଯେତେବେଳେ ମରାଠା ମାନେ ଅକ୍ୟୁପେସନ ଛାଡିଥିଲେ, ବହୁତ ଜିନିଷ ନେଇଯାଇଥିଲେ। ଏଇଟା ବି କିମ୍ବଦନ୍ତୀରେ ଅଛି କି ପ୍ରାୟ ଯେତେବେଳେ ବ୍ରିଟିଶ ମାନେ ଆସିଥିଲେ, ସେ ମରାଠା ମାନେ ଛାଡିଲେ, ସେମାନେ ବହୁତ ଜିନିଷ ନେଇଯାଇଥିଲେ, ତାର ପସିବିଲିଟି ଅଛି। ସେତେବେଳେ ଏତେ କଣ୍ଟ୍ରୋଲ ଥିଲା ନାହିଁ, କିନ୍ତୁ at least after 60 and 78 ଆମେ ଜାଣିଛୁ। ଯଦି ମୁଁ ଏଇଟା ବି ଜାଣିପାରୁନି, ଯଦି ସେ ଶ୍ୱେତପତ୍ର କି ତାଲିକା ଅଛି, ତାକୁ ପବ୍ଲିକ କରିବାରେ କଣ ଅସୁବିଧା? ତାକୁ ଆଗରୁ ହିଁ ପବ୍ଲିକ କରିବାରେ କଣ ଅସୁବିଧା ଅଛି? ଏଥର ବି ଯାହା ବାହାରିବ, ଯଦି ଆପଣ ସବୁ କିଛି ଠାକୁରଙ୍କର କଣ କଣ ଅଛି, ସବୁ କିଛି ଯଦି ଗୋଟେ ତାଲିକା, ଏବେ ଇନଭେଣ୍ଟ୍ରି ନିଆଯାଉନି, ଏବେ ଗୋଟେ ଚେକ୍ ହଉଛି। ଆଗରୁ ଇନଭେଣ୍ଟ୍ରି ନିଆଯାଇଥିଲା, ମୁଁ ଭିତର ଭଣ୍ଡାର କଥା କହୁଛି, ତାକୁ ଆପଣ ରିଚେକ୍ କରିବେ, ଆପଣ ଟିକ୍ ଅଫ୍ କରିବେ, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି ନା ନାହିଁ। ଗୋଟେ ଆପଣ ଇନଭେଣ୍ଟ୍ରି ମାନେ ଆଉ ଥରେ ଆପଣ ଓଜନ କରିବେ, ତା ମାପ ନେବେ ପ୍ରତି ଜିନିଷର। ଏବେ ଆପଣ ତାକୁ କ୍ରସ୍ ଚେକ୍ ହିଁ କରିବେ ଅଛି ନା ନାହିଁ। ଯଦି କିଛି ମିସିଂ ଅଛି କି କିଛି ଲାଷ୍ଟ ଟାଇମ ରହିଯାଇଥିଲା, ବଳକା ଅଛି, ତାକୁ ଆପଣ ପଏଣ୍ଟ ଆଉଟ୍ କରିବେ, ଏଇଟା ସର୍ଟନଲି। କିନ୍ତୁ ତାକୁ ଯଦି ପୁରା ହିଷ୍ଟୋରିସିଟିରେ ଯିବା କଥା, କାହିଁକି ଏଇଟା ଏଇ 50 ବର୍ଷ କି 20 ବର୍ଷ କି 44 ବର୍ଷ କଥା ନୁହେଁ, ଏଇଟା ଶହେ ଶହେ ବର୍ଷର।
100 ବର୍ଷ ପୂର୍ବର ଯେତେବେଳେ ଡାଟା ସାମ୍ନାକୁ ଆସୁଛି, 1805ର ସାମ୍ନାକୁ ଆସୁଛି, ତାହେଲେ 56 ଏବଂ 78 ଏ ସବୁର ବି ଡାଟା ସମ୍ପୂର୍ଣ୍ଣ ଭାବରେ ଥିବ ସୁରକ୍ଷିତ ଭାବରେ?
ଅଛି, ତାକୁ ନିଶ୍ଚୟ କୋଉଠି ନା କୋଉଠି ଆଜ୍ଞା। ଦେଖନ୍ତୁ, ଆମର ଜଗନ୍ନାଥଙ୍କ ମାନେ ଆମ ଜଗନ୍ନାଥ କଲଚର ଉପରେ
କାହିଁକିନା ଚାବି ହଜିବା ପରେ ଶ୍ରୀଯୁକ୍ତ ଧୀର, ଡାଟାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଆସୁଛି।
ଦେଖନ୍ତୁ, ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ ଏଜେନ୍ସି ଯାହାଙ୍କର ସେମାନେ ତାଙ୍କ ରୋଲ ଆବଡିକେଟ କରିଛନ୍ତି, ତା ଭିତରେ ତାଙ୍କ ରେସ୍ପନ୍ସିବିଲିଟିକୁ ପୁରା ନିଭେଇ ନାହାନ୍ତି କି ଆଇଦର ତାଙ୍କୁ ଏମିତି ସିଚୁଏସନ ହେଲା ସେ ନିଭେଇ ପାରୁନି। ତା ଭିତରେ ଗଜପତି ବି ଅଛନ୍ତି, ଶଙ୍କରାଚାର୍ଯ୍ୟ ବି ଅଛନ୍ତି। ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଆଜ୍ଞା, with laid down role, ROR role ଅଛି। ଏଇଗୁଡା ସେମାନେ ଯଦି ବି ଏଇ ଯୋଉ 7-8 ବର୍ଷ ବି ହେଲା, ଏଥିରେ ଗଜପତିଙ୍କ ଷ୍ଟାଣ୍ଡ ଗୋଟେ ଅଲଗା ଆଉ ଷ୍ଟିଫ୍ ଷ୍ଟାଣ୍ଡ ହବା କଥା ଥିଲା ବହୁତ ଆଗରୁ। ଗୋଟେ ୱେରେ ସେ ଗୋଟେ ପେଟ୍ରନ, ସେ ଗୋଟେ ଚିଫ କଷ୍ଟୋଡିଆନ ଭଳିଆ ତାଙ୍କୁ ମାନେ ଦେଖୁଛନ୍ତି ସବୁ ଭକ୍ତମାନେ। ସେଇଟା ଶଙ୍କରାଚାର୍ଯ୍ୟ ସିଧା ନାରାଜ ହେଇଯାଉଛନ୍ତି, ମତେ हमसे कोई पूछता नहीं है, हमको कुछ पूछता नहीं है, ସେ କହିକି ସେ ଗୋଟେ ସାଇଡରେ ମାନେ ହି ସଲ୍କିଂ। ଏମିତି ଗୋଟେ ଯଦି କଲେକ୍ଟିଭଲି ଆଉ ଦି ଏଣ୍ଟାୟାର ସେବାୟତ କମ୍ୟୁନିଟି, ସେ 36 ନିଯୋଗ ହଉ, ସେ ଯାହା ହଉ, ଟେମ୍ପଲ ଆଡମିନିଷ୍ଟ୍ରେସନ ହେଲା ଗୋଟେ ଇଣ୍ଟରମିଡିଏଟରୀ ଆଜ୍ଞା। ଆପଣ ଯଦି ସତରେ କହିବେ, ସେ ସମସ୍ତଙ୍କୁ ନେଇକି ହିଁ ଟେମ୍ପଲ ଆଡମିନିଷ୍ଟ୍ରେଟର ରୋଲ କଣ ଅଛି ଆମେ ବି ଜାଣିଛୁ, ସେ ତାର କେତେ ରିଟ୍ ସେଠି ଚାଲେ ଆମେ ବି ଜାଣିଛୁ ଆଜ୍ଞା। ଆପଣ
ନିହାତି ଭାବରେ ଶ୍ରୀଯୁକ୍ତ ଧୀର, ଇଏ ଯୋଉ ବୈଠକ ବସିଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଗବେଷକ ଅନିଲ ଧୀର।